ଫ୍ରେଣ୍ଡସ୍, ମୁଁ ଆଜି ଚିକୁର ସ୍ପେଶାଲ୍ ଛତୁଆ ତାର କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ଆଣିଛି ଚିକୁ ପାଇଁ ଛତୁଆ କରିବା ପାଇଁ। ନାଇଁ, ଚିକୁ ପାପା ଆଣିଛନ୍ତି, ମୁଁ ନୁହଁ। ମୁଁ କହିଥିଲି। ମୁଁ ଫାଷ୍ଟ ନେଇଛି ଏତିକି ଚୁଡ଼ା, ତାପରେ ସୋଲା, ଫାଳି ସୋଲା, ମୁଁ ଚୋପା ଛଡ଼େଇଦେବି। ଏଇଟା ଶାଗୁ, ଗୁଡ୍ ଲାଇଫ୍ ଶାଗୁ। ଏଇଟା ମକା ମଞ୍ଜି, ଗହମ, ଏଇଟା ନେଇଛି ଓଟ୍ସ। ଓଟ୍ସ ଆଉ ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍, ସୁଆଁ କୁହନ୍ତି ଏକୁ। ଆଉ କିଛି ଆଲମଣ୍ଡ। ମୁଁ ଏଇ ଗିନାରେ ମାପିକିନା ନେବି ଅଳ୍ପ। ଏତିକିରେ ଛତୁଆ ଆଜି ହେବ। ତ ମୁଁ ପ୍ରଥମେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ବସେଇଲିଣି କେତେବେଳୁ। ଯୋଡ଼ା ପକେଇ ଦେଉଛି। ଭଲସେ ଭାଜି ହେଇଯିବ। ତ ଉଠିଲେ ବି ପୁରା ପ୍ଲେନ୍ ହେଇଯିବ, ସେମିତି ଭାଜିବେ। ତ ଦେଖିଲେ ତ କ'ଣ କ'ଣ ସବୁ? 1, 2, 3, 4, 5, 6, 7, 7ଟା ଜିନିଷ ନେଇକିନା ହେଉଛି। କାଜୁ ଦେଉନି, କାଜୁ ଛୋଟ ଛୁଆଙ୍କୁ ଦିଆଯାଏନି 5 ବର୍ଷ ନହେଲା ପର୍ଯ୍ୟନ୍ତ, ତ ଆପଣମାନେ ଦେବେନି। ମୁଁ ଆଲମଣ୍ଡ ପକାଇ ଦେଇଛି। ଗହମ ପକାଇ ଦେଇଛି। ସୁଆଁ ଭାଜିକି ରଖିଥିଲି, ତାପରେ ଶାଗୁ ଭାଜୁଛି। ଓଟ୍ସ ରଖିଛି। ତାପରେ ଓଟ୍ସ ପକାଇଦେଲି। ଓଟ୍ସ ସୋଲା ସରିଯିବ। ତାପରେ ଏଇଟା ଥଣ୍ଡା ହେଲା ପରେ ହେଉଛି ୟାକୁ କରିବି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଇଟାରେ ଚଲେଇକିନା ରଖିବି। ମୋ ଛତୁଆ ରେଡ଼ି। ସବୁ ଚଲେଇଦେଲି ଏଟାରେ, ଛତୁଆ ରେଡ଼ି। କେତେ ସୁନ୍ଦର ହେଇଛି।
ନା କରିକି ଦିଅନ୍ତୁ।
ଏ ହେଇଯାଇଛି ଏତିକିରେ। ଛତୁଆ କରୁ କରୁ ଆମ ସାର୍ ଫୋନ୍ କଲେ କି ଭୋକ ଲାଗିଲାଣି, ମୁଁ ପଖାଳ ଖାଇବି, କ'ଣ କର? ଛତୁଆ ତ କରୁଥିଲି, ଟାଇମ୍ ମିଳିବନି, ତ ସିଝା ଆଳୁ ଥିଲା 3ଟା, ତାକୁ ବି ଭର୍ତ୍ତା କରିଦେଉଛି।
ଆଳୁ ଭର୍ତ୍ତା ଆଉ ଦିନରେ ବରା ଆଳୁ ତରକାରୀ ଅଛି, ଶାଗ ବି ଅଛି, ଖାଇବେ। ଆଉ ଆଳୁ ଟେଷ୍ଟି ଟେଷ୍ଟି ଆଳୁ। ୟମି ହେଇଗଲା ଆମର ଆଳୁ ଭର୍ତ୍ତା। ସକାଳୁ ସକାଳୁ ଇଚ୍ଛା ହେଲା ବରା ଖାଇବା ଲାଗି, ବରା ଛାଣିଦେଲି। ୟମି ୟମି ବରା। ବରା କରିକି ଖାଇବି ଆଉ ତରକାରୀ ବି କରିବି। ଟେଷ୍ଟି ଟେଷ୍ଟି, ୟମି ୟମି। ହଁ, କାଟିଦଉନୁ। ଆସ କିଏ ଖାଇବ ଆମ ଘର ବରା? ନାଇଁ ନାଇଁ, ମାନସୀ ବରା, ମାନସୀ ହାତ ତିଆରି ବରା। ଆସ ଆସ, କିଏ ଖାଇବ ମାନସୀ